ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥର ବାରାହାଗଡ଼ିଆ ଛକଠାରେ ସିରିଜ୍ ଦୁର୍ଘଟଣା। ଡମ୍ଫର ଧକ୍କାରେ ଧାନ ବୋଝେଇ ଟାଟା ଏସି ଗାଡ଼ି ଓ ଅଲ୍ଟୋ କାର୍ ଦୁର୍ଘଟଣାଗ୍ରସ୍ତ। ଟାଟା ଏସି ଗାଡ଼ିର ଡ୍ରାଇଭର ଓ ହେଲ୍ପର ମୃତ, ଉଦ୍ଧାର କାର୍ଯ୍ୟ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁଆ ଅଞ୍ଚଳରେ ସିଦ୍ଧେଶ୍ୱର ବେହେରା ଓ କୁଳମଣି ବେହେରା ଉଭୟ ଏକ ଟାଟା ଏସି ଗାଡ଼ିରେ ଅମ୍ବଳିଅଠା ଧାନ କଟିକୁ ଧାନ ବୋଝେଇ କରି ଆସୁଥିବା ସମୟରେ ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବାରାଗଡ଼ିଆଠାରେ ଚନ୍ଦନେଶ୍ୱର ଆଡ଼ୁ ଜଳେଶ୍ୱର ଆଡ଼କୁ ଆସୁଥିବା ଡମ୍ପର ଟାଟା ଏସି ଓ ଅଲ୍ଟୋ କାର୍କୁ ଧକ୍କା ଦେଇଥିଲା। ଟାଟା ଏସି ଓ ଡମ୍ଫର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାଟି ଏତେ ଜୋରରେ ଘଟିଥିଲା ଯେ ଟାଟା ଏସିଟି ଡମ୍ଫର ଇଞ୍ଜିନ୍ ମଧ୍ୟକୁ ପଶିଯାଇଥିଲା। ଟାଟା ଏସିରେ ଥିବା ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅଲ୍ଟୋ କାର୍ର ଡ୍ରାଇଭର ଗୁରୁତର ହୋଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ସ୍ଥାନାନ୍ତରିତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତାରୋକ ଜାରି ରଖିଛନ୍ତି।
ଦେଖନ୍ତୁ ଆପଣମାନେ। ଆଉ ମୁଁ ଚାହୁଁଛି ଯେ ୟାର ଯଦି ନ୍ୟାୟ ମିଳୁ ମୋତେ ଗୋଟେ, ଆଉ ଧର ତାଙ୍କୁ ଟିକେ ତାଙ୍କ ପରିବାରଟା ତାଙ୍କ ପୁରା ଚଳିବ ଯେମିତି, ତାଙ୍କ ଉପରେ ନିର୍ଭର କରେ ତାଙ୍କ ପରିବାର, ଦୁଇଟା ପରିବାର। ଏଇ ଯେଉଁ ଛୁଆଟା ଯେଉଁ ପଡ଼ିଛି, ଇଏ ବି ମୋ ଭାଇ, ଇଏ ବି ମୋ ସାହି ପଡ଼ିଶା, ପୁରା ପାଖ ଘର ଭାଇ। ସିଏ ବି ତାଙ୍କ ଘର ସଂସାର ଯେମିତି ଦୁଇ ପରିବାର ମାଲିକ, ଦୁଇ ଜଣ ସହ ଚଲାନ୍ତି। ତେଣୁ ମୁଁ ଚାହୁଁଛି ଦୁଇ ଜଣଙ୍କର କିଛି ମାନେ ସଂସାରଟା ଚାଲୁ ଏବଂ ତାଙ୍କ ପୁଅକୁ ଚାକିରି ଫାକିରି ମିଳୁ ବା କିଛି ଗୋଟେ ସୁବିଧା ମିଳିଲେ ଆମର ସେଇଥିପାଇଁ ଦାବି ରଖାହେଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆମ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମ୍କାର ଟିଭି।
କ୍ଷତିପୂରଣ ଦାବି କରୁଛି ଆଉ।